ଆମ ପାଖରେ ଯେତେବେଳେ ଟଙ୍କା ଆସେ, ସବୁଠାରୁ ପ୍ରଥମେ ଆମେ ଭାବୁ କି ଆମେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେବା, FD କରିଦେବୁ, ଯେଉଁଥିରେ ଟଙ୍କା ଆମର ବଢ଼ି ଚାଲିବ। ଆଉ କିଛି ଲୋକ ଏପରି ରୁହନ୍ତି, ଟଙ୍କା ଇନକମ୍ କରନ୍ତି, ବ୍ୟାଙ୍କରେ ଏପରି ହିଁ ରଖିଦିଅନ୍ତି, ଯାହାକି ଗୋଟେ ଭୁଲ। କଷ୍ଟ କରିକି, ମେହନତ କରିକି, ଟଙ୍କା ରୋଜଗାର କରିକି ବ୍ୟାଙ୍କରେ ଏପରି ସେଭିଂ ଆକାଉଣ୍ଟରେ ଛାଡ଼ି ଦିଅନ୍ତି ବା ଫିକ୍ସ ଡିପୋଜିଟ୍ କରିଦିଅନ୍ତି, ତାହେଲେ ଟଙ୍କାକୁ ଆପଣ ନିଆଁ ଲଗାଇ ଦେଉଛନ୍ତି। FD କରିବା ବା ସେଭିଂ ଆକାଉଣ୍ଟରେ ଟଙ୍କାକୁ ଏପରି ଛାଡ଼ିଦେବା ନିଆଁ ଲଗାଇବା କାହିଁକି କହୁଛି, ଆଗକୁ ଜାଣିବା। ଆମେ ଜାଣିବା କି ବ୍ୟାଙ୍କ କିପରି କାମ କରେ। ଆମେ କଷ୍ଟ କରିକି, ମେହନତ କରିକି ଟଙ୍କା ରୋଜଗାର କରୁ, ବ୍ୟାଙ୍କରେ ସେଭିଂ ବା FD କରିଦେଉ। ସେଇ ଟଙ୍କାକୁ ବ୍ୟାଙ୍କ କ'ଣ କରେ? ମ୍ୟୁଚୁଆଲ୍ ଫଣ୍ଡରେ ହେଉ, ଷ୍ଟକ୍ରେ ହେଉ ବା ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରେ ବା ଲୋନ୍ ଦିଏ, ପର୍ସନାଲ୍ ଲୋନ୍। ଆପଣଙ୍କୁ ସେଭିଂ ଆକାଉଣ୍ଟରେ 3ରୁ 4% ଇଣ୍ଟରେଷ୍ଟ ମିଳେ। ଯଦି ଫିକ୍ସ ଡିପୋଜିଟ୍ କରିବେ, ତାହେଲେ 7ରୁ 8% ବ୍ୟାଙ୍କ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଏ। କିନ୍ତୁ ଆପଣଙ୍କ ଟଙ୍କାକୁ ଇନଭେଷ୍ଟ କରିକି, ଧରନ୍ତୁ ଯଦି ବ୍ୟାଙ୍କ କାହାକୁ ପର୍ସନାଲ୍ ଲୋନ୍ ଦେଲା, ତାହେଲେ ମିନିମମ୍ 24% ରେଟ୍ ଅଫ୍ ଇଣ୍ଟରେଷ୍ଟରୁ 36% rate of interest income କରେ। ଏହା ଛଡ଼ା କାର୍ ଲୋନ୍ ହେଲା, ହୋମ୍ ଲୋନ୍ ହେଲା, ଗୋଲ୍ଡ ଲୋନ୍ ହେଲା, ଏପରି ବହୁତ ପ୍ରକାରରୁ ବ୍ୟାଙ୍କ ଇନକମ୍ କରେ। ମାନେ ଆମେ ଟଙ୍କା ରଖୁ, ଆମେ କଷ୍ଟ କରୁ, ଆମ ଟଙ୍କାରୁ ବ୍ୟାଙ୍କ ରୋଜଗାର କରେ। ବ୍ୟାଙ୍କରେ ପଇସା ରଖିବା ଗୋଟେ ଭଲ କି ଆମ ଟଙ୍କା ସେଫ୍ ଆଉ ସିକ୍ୟୋର ରହିଯାଉଛି, କିଏ ଚୋରି କରିପାରିବନି। ଯଦି ବ୍ୟାଙ୍କ ବନ୍ଦ ମଧ୍ୟ ହେଇଗଲା, ଆମ ଟଙ୍କାର ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ରହିଛି। ଯଦି ବ୍ୟାଙ୍କରେ ଆପଣ 5 ଲକ୍ଷ ଟଙ୍କା ରଖିଛନ୍ତି, ଯଦି ବ୍ୟାଙ୍କ ବନ୍ଦ ହେଇଗଲା, ଚୋରି ହେଇଗଲା, ଡକେଟ୍ ହେଇଗଲା, ତଥାପି RBI ଆପଣଙ୍କୁ 5 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦେବ। ତ ଏହା ଗୋଟେ ଭଲ ହେଲା। ଯଦି ଘରେ ରଖିଦେବେ ପଇସା, ତାହେଲେ ଚୋରି ହେଇଯିବ, ତାହେଲେ ଆପଣଙ୍କୁ ସେଇ ଟଙ୍କାରେ ଇନ୍ସୁରାନ୍ସ ମିଳିବନି। କିନ୍ତୁ ବ୍ୟାଙ୍କରେ ଯଦି ଟଙ୍କା ଥିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାଙ୍କ ରିଟର୍ଣ୍ଣ କରିଦେବ। ବ୍ୟାଙ୍କ ବନ୍ଦ ହେଇଯାଉ ବା ଚୋରି ହେଇଯାଉ ବା ଡକେଟ୍ ହେଇଯାଉ, କିଛି ବି ହେଇଯାଉ, ଏହା ଗୋଟେ ଭଲ। କିନ୍ତୁ ଏହା ଛଡ଼ା ଯଦି ଆପଣ ଚାହୁଁଛନ୍ତି କି ବ୍ୟାଙ୍କରେ ଟଙ୍କା ରଖିଲେ, FD କଲେ ଆପଣ ଟଙ୍କା ବଢ଼ି ବଢ଼ି ଚାଲିବ, ଏହା ଗୋଟେ ଭୁଲ ଧାରଣା। କେବେ ଶୁଣିଛନ୍ତି କି ଯିଏ ଧନୀ ବ୍ୟକ୍ତି, ଯିଏ କୋଟିପତି, ସିଏ ବେଶୀ ଟଙ୍କାକୁ ବା ସବୁ ଟଙ୍କାକୁ ବ୍ୟାଙ୍କରେ ରଖନ୍ତି ବୋଲି? କେବେ ବି ରଖନ୍ତିନି। ସେମାନେ କ'ଣ କରନ୍ତି? ଯାହା ଆଜି ବ୍ୟାଙ୍କ କରୁଛି, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି ବା ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରନ୍ତି ବା କାହାକୁ ଲୋନ୍ ଦିଅନ୍ତି, ଯେକୌଣସି ଜାଗାରେ ଇନଭେଷ୍ଟ କରନ୍ତି। ମାନେ ମନିକୁ, ତାଙ୍କ ଟଙ୍କାକୁ ମ୍ୟାନେଜ୍ କରି ଚାଲନ୍ତି। ସେଥିପାଇଁ ସେମାନେ ଆଜି ଧନୀ ହେଇପାରିଛନ୍ତି, କାରଣ ସେମାନେ ମନିକୁ ମ୍ୟାନେଜ୍ କରି ଚାଲନ୍ତି। ମନି ଗୋଟେ ଗେମ୍, ମନି ଗୋଟେ ନମ୍ବର। ଏହା ସହିତ ଆପଣଙ୍କୁ ଖେଳିବାକୁ ପଡ଼ିବ, ଏହା ସହିତ ଆପଣଙ୍କୁ ମ୍ୟାନେଜ୍ କରିବାକୁ ହେବ। ତାହେଲେ ଆମେ ମଧ୍ୟ, ଗୋଟେ ଗରିବ ଘରର ବ୍ୟକ୍ତି ମଧ୍ୟ ଦିନେ ଧନୀ ହେଇପାରିବ, ଯଦି ସେ ମନିକୁ ଭଲ ଭାବରେ ମ୍ୟାନେଜ୍ କରିବା ଶିଖିଯାଏ। ମୁଁ କାହିଁକି କହୁଛି କି ବ୍ୟାଙ୍କରେ ଟଙ୍କା ରଖିବା ମାନେ କି ଟଙ୍କାକୁ ନିଆଁ ଲଗେଇବା, ଚାଲନ୍ତୁ ଜାଣିବା। ଗୋଟେ ରୁଲ୍ ହେଲା ରୁଲ୍ ନମ୍ବର 72। ମାନେ ଆପଣଙ୍କ ଟଙ୍କା କେତେ ବର୍ଷ ପରେ ଡବଲ୍ ହେବ, ଆପଣ କିପରି ଜାଣିବେ? ଧରନ୍ତୁ ଏକ୍ଜାମ୍ପଲ୍ କି ଲକ୍ଷ ଟଙ୍କା ଆପଣ ବ୍ୟାଙ୍କରେ ରଖିଛନ୍ତି ଆଉ ବ୍ୟାଙ୍କ ବାଲା ଆପଣଙ୍କୁ 7% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଉଛି। ତାହା ମାନେ ଆପଣଙ୍କୁ 72 divided by 7, approx 10 ବର୍ଷ 3 ମାସ ପାଖାପାଖି ଆସିବ। ମାନେ 10 ବର୍ଷ ପରେ ଆପଣ ଯଦି ଲକ୍ଷେ ଟଙ୍କା ରଖିଛନ୍ତି, ତାହେଲେ ତାହା 2 ଲକ୍ଷ ଟଙ୍କା ହେଇଯିବ। ସେପରି ଯଦି ବ୍ୟାଙ୍କ ଆପଣଙ୍କୁ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ, ତାହେଲେ 72 divided by 10, ତାହେଲେ 7 ବର୍ଷ ପାଖାପାଖି ସମୟ ଲାଗିବ ଆପଣ ଟଙ୍କା ଡବଲ୍ ହେବା ପାଇଁ। ଏଇସବୁ କଥା କ'ଣ ପାଇଁ କହୁଛି, ଆଗକୁ ଆପଣ ବୁଝିପାରିବେ ଯଦି ଭିଡ଼ିଓଟି ଆପଣ ପୁରା ଦେଖିବେ। ତାପରେ ଆମେ ଜାଣିବା କି ମହଙ୍ଗା ଦର ମାନେ ଆଜି ଯଦି 10,000 ଟଙ୍କାର ଜିନିଷ ରହିଛି, ଗୋଟେ ମୋବାଇଲଟି କିଣୁଛନ୍ତି 10,000 ଟଙ୍କା, ତାହେଲେ କେତେ ବର୍ଷ ପରେ ସେମ୍ ମୋବାଇଲର ଦାମ 20,000 ଟଙ୍କା ହେଇଯିବ, ଆପଣ କିପରି ଜାଣିବେ? ତାହାର ରୁଲ୍ଟି ହେଲା ଇନଫ୍ଲେସନ୍ ରୁଲ୍ ଅଫ୍ 70%। ଯେପରି ମୁଁ ଆପଣଙ୍କୁ କହିଲି କି ବର୍ତ୍ତମାନ ମହଙ୍ଗା ଦର 7% ଚାଲିଛି। ଯଦି ଆପଣ ଚାହୁଁଛନ୍ତି କି 10,000 ମୋବାଇଲ କେତେ ବର୍ଷ ପରେ 20,000 ଟଙ୍କା ହେଇଯିବ, ତାହେଲେ 70 ଡିଭାଇଡ଼େଡ଼ ବାଇ 7 ଡିଭାଇଡ଼ କରିଦେବେ, ତାହେଲେ 10 ଆସିବ। ମାନେ ଯେକୌଣସି ଜିନିଷର ଦାମ ଡବଲ୍ ହେବା ପାଇଁ 10 ବର୍ଷ ଲାଗିବ। 10 ବର୍ଷ ପରେ ଆଜି ଯେକୌଣସି ଜିନିଷ ଯେତିକି ଦାମରେ କିଣୁଛନ୍ତି, ସେଇ ଜିନିଷର ଦାମ ଦୁଇ ଗୁଣ ହେଇଯିବ। ତ ଏହାକୁ ଆମ ମାଇଣ୍ଡରେ ରଖିବାକୁ ହେବ। ଏହାକୁ ମାଇଣ୍ଡରେ ରଖିକି ଆପଣଙ୍କୁ ଟଙ୍କାକୁ ଇନଭେଷ୍ଟ କରିବାକୁ ହେବ, ତାହେଲେ ଯାଇକି ଆପଣ ଦିନେ ଧନୀ ହେଇପାରିବେ। କାରଣ ଆପଣ ଯଦି FD କରୁଛନ୍ତି, ତାହେଲେ 10 ବର୍ଷ ପରେ ଆପଣଙ୍କ ଟଙ୍କା ଡବଲ୍ ହେଇଯାଉଛି। 10 ବର୍ଷ ପରେ ଆପଣଙ୍କ ଟଙ୍କା ଯଦି ଡବଲ୍ ହେଇଯାଉଛି, 10 ବର୍ଷ ପରେ ସେଇ ଡବଲ୍ ହେବା ଟଙ୍କାର ଭ୍ୟାଲୁ ମଧ୍ୟ ଅଧା ହେଇଯିବ। ହେଇପାରେ ଆପଣ ବୁଝିପାରିଲେନି। ଓକେ, ତ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଜାଣିବା। ଧରନ୍ତୁ କି ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି। ଆପଣ ଚାହୁଁଛନ୍ତି ଗୋଟେ ଫ୍ଲାଟ୍ କିଣିବି, ତାର ଦାମ ହେଉଛି 20 ଲକ୍ଷ ଟଙ୍କା। କିନ୍ତୁ ଆପଣଙ୍କ ପାଖରେ 20 ଲକ୍ଷ ଟଙ୍କା ନାହିଁ। ଆପଣ କ'ଣ ପ୍ଲାନ୍ କଲେ କି 10 ଲକ୍ଷକୁ ମୁଁ ଫିକ୍ସ ଡିପୋଜିଟ୍ କରିଦେବି, 10 ବର୍ଷ ପରେ 20 ଲକ୍ଷ ଟଙ୍କା ହେଇଯିବ, ସେଇ 20 ଲକ୍ଷ ଟଙ୍କାରୁ ଏଇ ଫ୍ଲାଟ୍ଟି 20 ଲକ୍ଷ ଟଙ୍କା ଦେଇ କିଣିଦେବି। କିନ୍ତୁ 10 ବର୍ଷ ପରେ ଯେଉଁ ଫ୍ଲାଟ୍ର ଦାମ ଆଜିକା ଡେଟ୍ରେ 20 ଲକ୍ଷ ଟଙ୍କା ଅଛି, 10 ବର୍ଷ ପରେ ତାହାର ଦାମ 40 ଲକ୍ଷ ଟଙ୍କା ହେଇଯିବ। କାରଣ ମହଙ୍ଗା ଦର ହିସାବରେ ସବୁ ଜିନିଷର 10 ବର୍ଷ ପରେ ଡବଲ୍ ହେଇଯାଏ। ସେଥିପାଇଁ ଯଦି ଆପଣଙ୍କର 10 ଲକ୍ଷ ଟଙ୍କା 10 ବର୍ଷ ପରେ 20 ଲକ୍ଷ ଟଙ୍କା ହେଇଯିବ, ଯେତେବେଳେ 20 ଲକ୍ଷ ଟଙ୍କା ନେଇକି ଆସିବେ, ଫ୍ଲାଟ୍ କିଣିବାକୁ ଯିବେ, ତାହେଲେ ସେତେବେଳେ ମଧ୍ୟ ଫ୍ଲାଟ୍ ଆପଣ କିଣିପାରିବେନି, କାରଣ ସେତେବେଳେ ସେ ଫ୍ଲାଟ୍ର ଦାମ 40 ଲକ୍ଷ ଟଙ୍କା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ବ୍ୟାଙ୍କରେ ଯଦି ଟଙ୍କା ରଖୁଛନ୍ତି, ଏଫ୍ଡ଼ିରେ ରଖୁଛନ୍ତି, ତାହେଲେ ଆପଣ ଟଙ୍କାକୁ ନିଆଁ ଲଗାଇ ଦେଉଛନ୍ତି। ତାହେଲେ ଆମେ କ'ଣ କରିବା? ଯଦି ମୁଁ ବ୍ୟାଙ୍କରେ ଟଙ୍କା ନ ରଖିବି, ଏଫ୍ଡି କରିବିନି, ତାହେଲେ କ'ଣ କରିବି? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଲି କି ମନି ଗୋଟେ ଗେମ୍, ଏହାକୁ ମ୍ୟାନେଜ୍ କରିବାକୁ ଶିଖିବା ଦରକାର। ବ୍ୟାଙ୍କରେ ରଖିବା ଦରକାର, କିନ୍ତୁ କେତିକି ରଖିବା ଦରକାର, ଏହା ବହୁତ ଇମ୍ପୋର୍ଟାଣ୍ଟ। ଧରନ୍ତୁ ଆପଣଙ୍କ ସାଲେରୀ 15,000 ହେଲା, ତ 15,000 ହିସାବରେ 6 ମାସର ଗୋଟେ ଏମର୍ଜେନ୍ସି ରୁଲ୍ ରହିଛି, 6X emergency rule. ମାନେ ଆପଣଙ୍କର ଏମର୍ଜେନ୍ସି ପାଇଁ 6 ମାସ ସାଲେରୀ, ମାନେ ଧରନ୍ତୁ ଯଦି 15,000 ଟଙ୍କା ସାଲେରୀ ହେଲା ଆପଣଙ୍କର, 15 ଇଣ୍ଟୁ 6 ଯଦି 1.5 ଲକ୍ଷ ଟଙ୍କା ହେଉଛି, ସେତିକି ଆପଣ ଫିକ୍ସ ଡିପୋଜିଟ୍ ବା ବ୍ୟାଙ୍କରେ ରଖିଦିଅନ୍ତୁ। ଇନ୍ ଫ୍ୟୁଚର୍ ଏମର୍ଜେନ୍ସିରେ ଯେତେବେଳେ ବି ଦରକାର ହେବ, ସେଇ ଟଙ୍କାକୁ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ସାଲେରୀର 6 ଗୁଣ ଆପଣ ଏଫ୍ଡ଼ିରେ କରିପାରିବେ ମ୍ୟାକ୍ସିମମ୍। ତାପରେ ଯଦି ଟଙ୍କା ହେଇଗଲା, ତାହେଲେ ଆଉ ବ୍ୟାଙ୍କରେ ରଖିବାକୁ ଦରକାର ନାହିଁ। ତାପରେ ଆପଣ କ'ଣ କରିବାକୁ ହେବ? ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତୁ ବା କୌଣସି ଜାଗା ରିଅଲ୍ ଇଷ୍ଟେଟ୍ କିଣି ନିଅନ୍ତୁ। ଅଲଗା ଅଲଗା ଜାଗାରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ହେବ। କିଛି ଟଙ୍କା ସୁନା କିଣି ଦିଅନ୍ତୁ ବା ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, କିଛି ମ୍ୟୁଚୁଆଲ୍ ଫଣ୍ଡରେ, କିଛି ରିଅଲ୍ ଇଷ୍ଟେଟ୍ରେ। ତାପରେ ଦେଖିବେ ଧୀରେ ଧୀରେ ଆପଣ ଧନୀ ହେବା ଷ୍ଟାର୍ଟ କରିବେ। ଏହିପରି ଭାବରେ ଯିଏ ଆଜି ଧନୀ ହେଇପାରିଛନ୍ତି, ସେମାନେ ନିଜ ଟଙ୍କାକୁ ମ୍ୟାନେଜ୍ କରିଚାଲନ୍ତି। ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆଉ କିଛି ଟଙ୍କା ଆପଣଙ୍କୁ ଅଲଗା ସାଇଡ଼୍ କରିକି ରଖିବାକୁ ହେବ ବା ଇନଭେଷ୍ଟ କରିବାକୁ ହେବ। ତାହା ହେଲା ନିଜ ଉପରେ, ନିଜ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, ବା ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ସେ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ଇନଭେଷ୍ଟ କରିବାକୁ ହେବ। ମାନେ ନିଜ ଉପରେ ଇନଭେଷ୍ଟ କରିବା ପାଇଁ ମଧ୍ୟ କିଛି ପରସେଣ୍ଟ ଟଙ୍କା ଅଲଗା ଇନଭେଷ୍ଟ କରିବାକୁ ହେବ। ଦେଖିବେ ଧୀରେ ଧୀରେ ଆଜି ନହେଲେ କାଲି ନେକ୍ସଟ 10 ଇୟର୍ସକୁ ଆଜି ଯାହା ଆପଣ ଅଛନ୍ତି, ନେକ୍ସଟ 10 ଇୟର୍ସ ପରେ ଆପଣ ଚେଞ୍ଜ ହେଇଯାଇଥିବେ, ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇଯିବେ। ଆଉ ଯଦି ଆଜି ଆପଣଙ୍କ ଟଙ୍କାକୁ ଖାଲି ଏଫ୍ଡ଼ିରେ ବା ବ୍ୟାଙ୍କରେ ଛାଡ଼ି ଦେଉଛନ୍ତି, ଏଫ୍ଡି କରିକି ଛାଡ଼ି ଦେଉଛନ୍ତି, 10 ବର୍ଷ ପରେ ଆପଣ ଭିକାରୀ ହେଇଯିବେ। ସେଥିପାଇଁ ନିଜ ଟଙ୍କାକୁ ମ୍ୟାନେଜ୍ କରିବା ଶିଖନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ।